ସାଇକେଲରେ ଭାରତ ଭ୍ରମଣ, ଏହାକୁ ଯେ କି ନାଗପୁରରୁ ଜଣେ ବ୍ୟକ୍ତି ବର୍ତ୍ତମାନ ଯେଉଁଭଳି ବେଟି ବଢ଼ାଅ ବେଟି ବଚାଅ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ସେ ସାଇକେଲରେ ଆରମ୍ଭ କରିଛନ୍ତି, ସାରା ଭାରତକୁ ସେ ସାଇକେଲରେ ଯାତ୍ରା କରୁଛନ୍ତି। ତାଙ୍କ ନାଁ ହେଉଛି ଦିଲ୍ଲୀପ ଭରତ ମଲ୍ଲିକ। କି ସେ 26/1/2022ରୁ ନାଗପୁରରୁ ସେ ପ୍ରଥମେ ଆରମ୍ଭ କରିଥିଲେ, ସାଇକେଲରେ ଆରମ୍ଭ କରିଥିଲେ, ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ଆଜି ଆସିକରି ପହଞ୍ଚିଛନ୍ତି ଯେ କି ଓଡ଼ିଶାର ଯେ କି କହିପାରିବା ଚାରିଛକ ବଜାରରେ ଆସିକରି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ତାଙ୍କ ପାଖରେ ଅଛୁ, ଆସନ୍ତୁ। ଆମ ପାଖରେ ଦେଖୁଥିବେ ଗୋଟିଏ ସାଇକେଲରେ ସେ ବର୍ତ୍ତମାନ ସାରା ଭାରତ ମାନେ ବୁଲୁଛନ୍ତି ଆଉ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛନ୍ତି କେଉଁଭଳି ଭାବରେ ପ୍ରଦୂଷଣ ବଢ଼ୁଛି ଏବଂ ବେଟି ବଚାଅ ବେଟି ବଢ଼ାଅ ଉପରେ ମଧ୍ୟ ସେ ସଚେତନ କରାଉଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର କିଭଳି କାର୍ଯ୍ୟ ଆରମ୍ଭ କରିଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଟିକେ ସିଧା ପ୍ରତିକ୍ରିୟା ନେବା।
इसमें कि मैं 26 जनवरी 2022 को एक लक्ष्य भारत देश के लिए चला था, 26,222 किलोमीटर 9 पॉइंट करके ऐसा, तो जिसमें कि मैं नागपुर, मुंबई, सूरत, गुजरात, राजस्थान, पंजाब, पठानकोट ऐसे होते हुए कश्मीर गया। कश्मीर से लेह लद्दाख, लेह लद्दाख से खरदुंगा, ऐसा करके फिर और नीचे की ओर आया। फिर वहाँ से अरुणाचल प्रदेश हो गया, नागालैंड, आसाम, कलकत्ता, कलकत्ता के बाद इलाहाबाद, इलाहाबाद से दिल्ली, दिल्ली से ललितपुर, ललितपुर ऐसा करते हुए मैं नागपुर की ओर आया। 31,250 किलोमीटर 7 महीना 5 दिन में 7 महीने में कंप्लीट किया है मैंने, जिसपे कि आने वाले टाइम पे मेरा और 3 राउंड बचा था, सेकंड राउंड चालू हुआ और मैं नागपुर से चला है, संबलपुर आया। संबलपुर से मैं आज उड़ीसा डिस्ट्रिक्ट में खड़ा है चर्चक में, जिसमें कि मुझे यहाँ पे जनता ने बहुत मान सम्मान दिया हुआ है और सत्कार किया हुआ है। मैं इनका आभारी हूँ, उड़ीसा ज़िले के सभी जनताओं का और टीवी चैनलों का और जितने भी इंडिया में टीवी चैनल, प्रेस रिपोर्टर, सभी को मैं अपनी तरफ से जय हिंद जय भारत करते हुए ये कहता हूँ कि ऐसा ही एक उत्साह पैदा होना चाहिए भारत देश के सही जवानों के लिए। श्रद्धांजलि, बेटी बचाओ बेटी पढ़ाओ, स्वच्छता अभियान भारत भ्रमण, पेड़ लगाओ पेड़ बचाओ, नशीली चीज़ से नौ युवक को मुक्त करा जाए, प्रदूषण से बचाया जाए। ऐसे ही करके दोस्तों युवक युवती से रिक्वेस्ट है कि आप लोग भी ऐसा कुछ सद्भावना पैदा करो, अपने आप में प्रैक्टिस करो शाम सुबह, जिसमें आपकी सेहत अच्छी रहे। और साइकिलिंग एक ऐसा लक्ष्य है, मैं बचपन से कर रहा है, 8-9 साल की उम्र से साइकिलिंग। 6,18,000 किलोमीटर साइकिलिंग मेरा 50 किलोमीटर प्रतिदिन से हुआ है स्टार्ट, और मैंने उसे डिक्लेयर कर दिया था 2019 पे। अब 2019 से मैंने ये एक लक्ष्य निकाला था और आगे भी मैं अगर सही सलामत रहा तो आगे भी करने की कुछ इच्छा रखूँगा। जय हिंद, जय भारत।
ଆପଣ ଶୁଣୁଥିଲେ, ତାଙ୍କ ମୁହଁରୁ ଶୁଣୁଥିଲେ ଜଣେ ସାଇକେଲ ଦ୍ୱାରା କେମିତି ଶରୀର ସୁସ୍ଥ ରହେ ଏବଂ ଶରୀର ସେ କେଉଁଭଳି ଭାବରେ ସମାଜ ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି, ଯେହେତୁ ସାଇକେଲ ଦ୍ୱାରା ସେମାନେ ପରିଭ୍ରମଣ କରୁଛନ୍ତି। ଆଜି ସେ ବର୍ତ୍ତମାନ ପୁଣି ଏଠୁ ଯିବେ, କୋଣାର୍କ ଯିବେ ଏବଂ ପୁରୀ ଯିବେ। ଆସନ୍ତୁ, ଆମ ପାଖରେ ଯେଉଁଭଳି ଭାବରେ ଏଠାରେ ଚାରିଛକର ଯେଉଁ ଅଛି ପ୍ରେସ୍ କ୍ଲବ୍ ଅଛି, ତାଙ୍କର କେମିତି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଏବଂ ଏଠାରେ ମଧ୍ୟ ସଭାପତି ଅଛନ୍ତି, କ'ଣ କହିବେ? ଯେହେତୁ ଆସିକି ଯେଉଁଭଳି ଭାବରେ ସାଇକେଲ ପରିଭ୍ରମଣ କରିଥିଲେ, ଆପଣ ଆଜି ତାଙ୍କୁ ସ୍ୱାଗତ ଜଣାଇଛନ୍ତି, କ'ଣ କହିବେ?
ଆମ ଗହଣରେ ପହଞ୍ଚନ୍ତି ନାଗପୁରର ଦିଲ୍ଲୀପ ଭରତ ମଲ୍ଲିକ। ସେ 7 ମାସ 5 ଦିନରେ 31,250 କିଲୋମିଟର ଅତିକ୍ରମ କରିଛନ୍ତି। ଆଜି ସେ କୋଣାର୍କ ଦେଇ ପୁରୀ ଯିବାର କାର୍ଯ୍ୟକ୍ରମ ଅଛି। ମାତ୍ର ଆଜି ଚାରିଛକଠାରେ ସକାଳୁ ପହଞ୍ଚିବା ପରେ ଆମେ ତାଙ୍କୁ ଚାରିଛକ ପ୍ରେସ୍ କ୍ଲବ ଏବଂ ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ସେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ, ବେଟି ବଚାଓ ବେଟି ପଢ଼ାଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଥିବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ ଶୁଣୁଛନ୍ତି, ବହୁତ ଧନ୍ୟବାଦ ଜଣାଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁଭଳି ଭାବରେ ଆଜି ଯେଉଁଭଳି ଭବ୍ୟ ସ୍ୱାଗତ କରାଗଲା, କ'ଣ କହିବେ?
ଦିଲ୍ଲୀପ ଭରତ ମଲ୍ଲିକ ନାମକ ଜଣେ ଲୋକ ନାଗପୁରରୁ ସାଇକେଲ ଆସି ଚାରିଛକରେ ପହଞ୍ଚନ୍ତି। ତେଣୁ ଆମେ ସ୍ୱଭାବ ଦୃଷ୍ଟିରୁ ତାଙ୍କୁ ଆମେ ସମର୍ଥନ ଚାଷ ପ୍ରେସ୍ କ୍ଲବ ତରଫରୁ ଏବଂ ବଜାର କମିଟି ତରଫରୁ ପୂର୍ବତନ ସରପଞ୍ଚ ମାଧ୍ୟମରେ ତାଙ୍କୁ ଆମେ ପୁରସ୍କୃତ କରିଛୁ, ସମ୍ମାନିତ କରି ତାଙ୍କୁ ପୁରୀ ଯିବା ପାଇଁ ବାଟ କାଟୁଛୁ।
ଆମେ ଶୁଣୁଛନ୍ତି, ସମସ୍ତଙ୍କ ବର୍ତ୍ତମାନ ଖୁସି ଗୋଟେ କହିପାରିବା, ଯେହେତୁ ସମସ୍ତେ ଗୋଟେ ସ୍ୱାଗତ ତାଙ୍କୁ ଜଣାଇଛନ୍ତି, କେମିତି ତାଙ୍କର ଏ ଯେଉଁ ସାଇକେଲ ଯାତ୍ରା କେମିତି ସୁରୁଖୁରୁରେ ସେମାନେ ପହଞ୍ଚନ୍ତି ଏବଂ ସାରା ଭାରତବର୍ଷକୁ ଭ୍ରମଣ କରିକି ଲୋକମାନଙ୍କୁ ସଚେତନ କରନ୍ତୁ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।